ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଅକ୍ଟୋବର 6 ତାରିଖ ଗୁରୁବାର। ମୁଁ ଆନି ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଏହିପରି ଡେଲି ନ୍ୟୁଜ୍ ଦେଖିବା ପାଇଁ ଆପଣମାନଙ୍କର ଭଲ ପାଇବା ସହିତ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ସେନା ହେଲିକପ୍ଟର ଦୁର୍ଘଟଣା, ପାଇଲଟ ମୃତ। ଅରୁଣାଚଳ ପ୍ରଦେଶର ଭାରତୀୟ ସେନାର ଏକ ଚପର ଦୁର୍ଘଟଣାଗ୍ରସ୍ତ ହୋଇ ଜଣେ ଅଧିକାରୀଙ୍କ ମୃତ୍ୟୁ ହୋଇଛି, ଅନ୍ୟ ଜଣେ ଆହତ ହୋଇଛନ୍ତି। ଆଜି ସକାଳୁ ସବୁଦିନ ପରି ଭାରତୀୟ ସେନା ତାର ନିୟମିତ ଉଡ଼ାଣ ଟେକ୍ ଅଫ୍ ନେଇଥିଲା। ଏହି ଚିତା ଚପରରେ 2 ଜଣ ପାଇଲଟ ଥିଲେ। ଏହା ସହିତ କାହିଁକି ଦୁର୍ଘଟଣା ଘଟିଲା ତଦନ୍ତ ଚାଲିଛି। ପରବର୍ତ୍ତୀ ଖବର। ସରକାର ଚାକିରି ଦେଲେନି ବୋଲି କ୍ରୀଡ଼ା ଶିକ୍ଷକ ନିଯୁକ୍ତି ଦାବିରେ ପାଣିଟାଙ୍କି ଉପରେ ଚଢ଼ିଲେ ଦୁଇ ଆଶାୟୀ ଯୁବତୀ ଓ ସରକାରଙ୍କ ବିରୁଦ୍ଧରେ ପ୍ରତିବାଦ କରିଛନ୍ତି। ପଞ୍ଜାବ ମୋହାଲିରେ ଏପରି ଘଟଣା ଦେଖିବାକୁ ମିଳିଛି। ପୂର୍ବରୁ କଂଗ୍ରେସ ସରକାରଙ୍କ ସମୟରେ 646 କ୍ରୀଡ଼ା ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞାପନ ଦିଆଯାଇଥିଲା। ହେଲେ ନିର୍ବାଚନର 6 ମାସ ପରେ ଆପ୍ ସରକାର ଏହି ପ୍ରତିଶ୍ରୁତି ପାଳନ କରୁନଥିବା ଅଭିଯୋଗ କରି ଦୁଇ ଯୁବତୀ ପାଣିଟାଙ୍କି ଉପରେ ଚଢ଼ି ଆତ୍ମହତ୍ୟା ଧମକ ଦେଇଥିଲେ। ପରେ ହାଇକୋର୍ଟ ପଦବୀ ପୂରଣ ପାଇଁ ନିର୍ଦ୍ଦେଶ ଦେଇଥିଲେ। ହାଇକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ସରକାର ପିଟି ଶିକ୍ଷକଙ୍କ ପଦବୀ ପୂରଣ କରିନଥିବାରୁ ଏହିପରି ଅଭାବନୀୟ ଘଟଣା ଦୁଇ ଯୁବତୀଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଖବର, ଏଲ୍ଇଡି ଟିଭି ଫାଟି ନେଇଗଲା ଜୀବନ। ସାଧାରଣତଃ ଫୋନ୍ ଫାଟିବା ଆମେମାନେ ଜାଣିଛୁ, କିନ୍ତୁ ଟିଭି ଫାଟିବାର କଥା ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟି କିନ୍ତୁ ସତ ଅଟେ। ଗଜିଆବାଦରେ ଏଲ୍ଇଡି ଟିଭି ଫାଟି ଏକ କାନ୍ଥ ଭୁଶୁଡ଼ିଯିବା ଫଳରେ ସାମ୍ନାରେ ବସି ଟିଭି ଦେଖୁଥିବା ଜଣେ ନାବାଳକର ଜୀବନ ଚାଲିଯାଇଛି। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ଆଉ 3 ଜଣ ଆହତ ହୋଇଛନ୍ତି। ତେଣୁ ପ୍ରଚଣ୍ଡ ଶବ୍ଦ ଶୁଣି ପଡ଼ୋଶୀମାନେ ବାହାରକୁ ଆସି ଦେଖନ୍ତି ଘର ଭିତରୁ ଧୂଆଁ ବାହାରୁଛି ଏବଂ ଜଣେ ମୃତ୍ୟୁବରଣ କରିବା ସହିତ 3 ଜଣ ଆହତ ହୋଇପଡ଼ିଛନ୍ତି। ଟିଭି ଫାଟିବାର କାରଣଟି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ପରବର୍ତ୍ତୀ ଖବର, ବିଆର୍ଓ ଅନେକ ପଦବୀ ଖାଲି, ଚାଲିଛି ଆବେଦନ ପ୍ରକ୍ରିୟା। ସୀମା ସଡ଼କ ସଂଗଠନ ଏମ୍ଟିଏସ୍ ସହିତ ଅନେକ ପଦବୀ ପୂରଣ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ସମୁଦାୟ ପଦବୀ ସଂଖ୍ୟା 327। ଯଦି ଯୋଗ୍ୟ ପ୍ରାର୍ଥୀମାନେ ଆବେଦନ କରିବା ପାଇଁ ଚାହାନ୍ତି, ଏହାର ଅଫିସିଆଲ ୱେବସାଇଟ୍ bro.gov.inକୁ ଯାଇ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ ନଭେମ୍ବର 10। ବୟସ ସୀମା 18ରୁ 27 ବର୍ଷ। ଅଧିକ ବିବରଣୀ ପାଇଁ ଏହାର ୱେବସାଇଟ୍କୁ ଭିଜିଟ୍ କରନ୍ତୁ। ପରବର୍ତ୍ତୀ ଖବର। ବିଗୁଡ଼ୁଛି ମୁଲାୟମଙ୍କ ସ୍ୱାସ୍ଥ୍ୟାବସ୍ଥା। ସମାଜବାଦୀ ପାର୍ଟିର ବରିଷ୍ଠ ନେତା ମୁଲାୟମ ସିଂ ଯାଦବଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି ବୋଲି ବୁଧବାର ଏସ୍ପି ଟ୍ୱିଟ୍ କରି ଜଣାଇଛନ୍ତି। ସେ ଗୁରୁଗ୍ରାମର ମେଦାନ୍ତ ହସ୍ପିଟାଲରେ ଚିକିତ୍ସିତ ଅଛନ୍ତି। ଡାକ୍ତରଙ୍କ ଏକ ଟିମ୍ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପ୍ରତି ବିଶେଷ ନଜର ରଖିଛନ୍ତି। ଏଥିସହ ତାଙ୍କର ଆଶୁ ଆରୋଗ୍ୟ କାମନା କରାଯାଉଛି ବୋଲି ଦଳ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର। ବରଯାତ୍ରୀ ଗାଡ଼ି ଦୁର୍ଘଟଣାଗ୍ରସ୍ତ, ଚାଲିଗଲା 25 ଜଣଙ୍କ ଜୀବନ। ଉତ୍ତରାଖଣ୍ଡ ପୌରୀ ଗଡ଼ୱାଲ ଜିଲ୍ଲାର ରିଖନୀଖାଲ ଓ ବୀରଖାଲ ରାସ୍ତାର ଏକ ଖାତକୁ ଖସିପଡ଼ିଛି ଏକ ବରଯାତ୍ରୀ ବସ୍। ଏ ବସ୍ ହରିଦ୍ୱାର ଜିଲ୍ଲାର ଲାଲ ଡହଙ୍ଗରୁ ପୌରୀର ବୀରଖାଲକୁ ଗାଁ ଅଭିମୁଖେ ବାହାରିଥିଲା। ବସ୍ରେ ମୋଟ 40ରୁ 50 ଜଣ ଲୋକ ଥିବା ଜଣାପଡ଼ିଛି। ବସ୍ଟି ପ୍ରାୟ ରାସ୍ତାଠାରୁ 500 ଫୁଟ ତଳକୁ ଖସି ପଡ଼ିଥିବା ହେତୁ 25 ଜଣ ପ୍ରାଣ ହରାଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ପରବର୍ତ୍ତୀ ଖବର, ଆସନ୍ତୁ ଟପ୍ 10 ନ୍ୟୁଜ୍ ଜାଣିନେବା। ଖବର ନମ୍ବର 1, ବିଜୟା ଦଶମୀରେ ରାବଣ ପୋଡ଼ି, ରାଜଧାନୀରେ ବିଭିନ୍ନ ସ୍ଥାନରେ ବିରାଟ ଆୟୋଜନ। ଖବର ନମ୍ବର 2, ଉତ୍ସବମୁଖର ଉଲ୍ଲାସ ନଗରୀ କୋଲକାତା, ମନ ମୋହୁଛି ଭଳିକି ଭଳି ତୋରଣ ସାଙ୍ଗକୁ ପେଣ୍ଡାଲ। ଖବର ନମ୍ବର 3, ଜେଲେନ୍ସ୍କିଙ୍କ ସହ ଆଲୋଚନା କଲେ ବଡ଼ ପରାମର୍ଶ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଖବର ନମ୍ବର 4, ୟୁକ୍ରେନର 4 ରାଜ୍ୟକୁ ଅକ୍ତିଆର କଲା ପୁତିନ। ଖବର ନମ୍ବର 5, ଶକ୍ତିଶାଳୀ ହେବ ଭାରତୀୟ ନୌସେନା, ନିର୍ମାଣ ହେଲା ମାନବ ବହନ କରୁଥିବା ଡ୍ରୋନ୍ ବରୁଣ। ଖବର ନମ୍ବର 6, ସମସ୍ତଙ୍କ ପାଇଁ ଜନସଂଖ୍ୟା ନିୟନ୍ତ୍ରଣ ଆଇନ ସମାନ ହେବା ଆବଶ୍ୟକ। ଖବର ନମ୍ବର 7, ଦଶହରାରେ ଜିଓର ଟ୍ରୁ 5G ସେବା ଆରମ୍ଭ ଓ welcome offer ମଧ୍ୟ ରହିଛି। ଖବର ନମ୍ବର 8, ବରଗଡ଼ ଜିଲ୍ଲା ସୋହେଲ ଥାନା କନାପାଲିରେ ଏକ ସଡ଼କ ଦୁର୍ଘଟଣାରେ ଚାଲିଗଲା ବାପ ଝିଅଙ୍କ ଜୀବନ। ଖବର ନମ୍ବର 9, ଏଣିକି ପଲ୍ୟୁସନ୍ ସାର୍ଟିଫିକେଟ୍ ଦେଖାଇଲେ ମିଳିବ ପେଟ୍ରୋଲ। ବାୟୁ ପ୍ରଦୂଷଣ ରୋକିବା ପାଇଁ ଦିଲ୍ଲୀ ସରକାର ଏଭଳି ପଦକ୍ଷେପ ନେଇଛନ୍ତି। ଖବର ନମ୍ବର 10, ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ଏହି ମାସ ଶେଷ ସୁଦ୍ଧା ପିଏମ୍ କିଷାନ 12ତମ କିସ୍ତି 2000 ଟଙ୍କା ଆସିବାର ସମ୍ଭାବନା ରହିଛି। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।